ଗୋଟିଏ ସପ୍ତାହ ପୂର୍ବରୁ ବଲାଙ୍ଗୀର ବନ ବିଭାଗ ଗତ ଜୁଲାଇ 2023ର ପ୍ରଥମ ସପ୍ତାହରେ ବୃକ୍ଷରୋପଣ ପୂର୍ବରୁ ଉତ୍ସାହକୁ ବଢ଼ାଇବାକୁ ଚେଷ୍ଟା କରିଥିଲା, ଯାହାକି ଅଧିକ ମାତ୍ରାରେ ବୃକ୍ଷରୋପଣ ଅଭିଯାନ ପାଇଁ 74ତମ ବନ ମହୋତ୍ସବ ଭାବରେ ଜଣାଶୁଣା। ଏହି ଉତ୍ସବରେ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ସମାଜର ସମସ୍ତ ବର୍ଗର ଲୋକମାନଙ୍କ ଅଂଶଗ୍ରହଣ ଦେଖିବାକୁ ମିଳିଥିଲା, ଯାହାକି ଏହାକୁ ଏକ ମହାନ ଲୋକ ମହୋତ୍ସବରେ ପରିଣତ କରିଥିଲା, ଯାହା ସରକାରୀ ଉତ୍ସବଠାରୁ ଅଧିକ ଯାଇଥିଲା। ଏହି ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ବଲାଙ୍ଗୀର ବନ ବିଭାଗ ଜୁଲାଇ 20, 2023ରେ ନୂତନ ବସ୍ ଟର୍ମିନାଲ ନିକଟରେ ଥିବା ନୂତନ ଡିଭିଜନ ଅଫିସ କ୍ୟାମ୍ପସରେ 74ତମ ବନ ମହୋତ୍ସବ ପାଳନ କରିଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ହର୍ଷବର୍ଦ୍ଧନ ଉଦ୍ଗାତା, ସିସିଏଫ୍ କେଏଲ୍ ବଲାଙ୍ଗୀର, ଶ୍ରୀ ଚଞ୍ଚଳ ରାଣା ଆଇଏଏସ୍, କଲେକ୍ଟର ଏବଂ ଡିଏମ୍ ବଲାଙ୍ଗୀର, ଅତିରିକ୍ତ ପୋଲିସ ଅଧୀକ୍ଷକ ବଲାଙ୍ଗୀର ଶ୍ରୀ ନୀତିଶ କୁମାର ଆଇଏଏସ୍, ଡିଏଫ୍ଓ ବଲାଙ୍ଗୀର ଏବଂ ଅନ୍ୟାନ୍ୟ ବରିଷ୍ଠ ଜିଲ୍ଲାସ୍ତରୀୟ ଅଧିକାରୀ ସମସ୍ତେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ଏକ ସଂକ୍ଷିପ୍ତ ଭାଷଣ ପରେ ମିୟାୱାକି ମଡେଲ ବ୍ୟବହାର କରି କ୍ୟାମ୍ପସରେ ଏକ ଆନୁଷ୍ଠାନିକ ବୃକ୍ଷରୋପଣ କରାଯାଇଥିଲା। ଏହି ଉତ୍ସବକୁ ଏକ ଛୋଟ ପ୍ୟାଚ୍ ଆଚ୍ଛାଦନ କରାଯାଇଥିଲା। 1 ଜୁଲାଇ 2023 ଠାରୁ ଏହି ବିଭାଗର 11 ରେଞ୍ଜ ସହାୟତାରେ 1 ଲକ୍ଷରୁ ଅଧିକ ଚାରା ରୋପଣ କରାଯାଇଛି, ଯାହା ଆମକୁ ଚଳିତ ବର୍ଷ ଜିଲ୍ଲାରେ 13.96 ଲକ୍ଷ ବିହନ ବୁଣିବାର ଲକ୍ଷ୍ୟକୁ ନିକଟତର କରିଛି। ଆମର ଜଙ୍ଗଲ ସମ୍ପଦକୁ ମଜବୁତ କରିବା ରାତାରାତି ବ୍ୟାୟାମ ନୁହେଁ ଏବଂ ସମାଲୋଚନା ଓ କଳ୍ପନା ସତ୍ତ୍ୱେ ଆମେ ଯଥାସମ୍ଭବ ବୃକ୍ଷରୋପଣ ଏବଂ ପୋଷଣ ଜାରି ରଖିବା ଉଚିତ। ଭବିଷ୍ୟତ ପିଢ଼ିରେ ଏହା ପ୍ରକୃତି ପ୍ରତି ଏକ ସକାରାତ୍ମକ ମନୋଭାବ ସୃଷ୍ଟି କରିବ, ମାନବଙ୍କ ନିରନ୍ତର ଆଚରଣକୁ ଉତ୍ସାହିତ କରିବ ଏବଂ ପ୍ରକୃତିର ଆରୋଗ୍ୟ ଏକ ଅବିଶ୍ୱସନୀୟ ବାସ୍ତବରେ ପରିଣତ ହେବ ବୋଲି ଶ୍ରୀ ନୀତିଶ କୁମାର ଆଇଏଏସ୍, ଡିଏଫ୍ଓ ବଲାଙ୍ଗୀର ସମାବେଶକୁ ସମ୍ବୋଧିତ କରି କହିଛନ୍ତି। ଜଙ୍ଗଲ ସୁରକ୍ଷା, ପରିବେଶ ଏବଂ ବନ୍ୟଜନ୍ତୁ ସଂରକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଭିନ୍ନ ଭିଏସ୍ଏସ୍ ଶିକ୍ଷାନୁଷ୍ଠାନ ଏବଂ ବନ କର୍ମଚାରୀଙ୍କୁ ପୁରସ୍କାର ପ୍ରଦାନ ଏହି ଘଟଣାର ଏକ ଚମତ୍କାର ସମାପ୍ତିକୁ ଚିହ୍ନିତ କରିଛି। Bureau report, The Republic Odisha 24 News.